ବସଷ୍ଟାଣ୍ଡ ଉପରେ ମୁହଁରେ କପଡ଼ା ବାନ୍ଧି ଏମିତି କିଛି କରିଦେଲେ ଦୁଇ ଜଣ ଯୁବତୀ। ଦୁଇ ଜଣ ବଢ଼ିଲା ଝିଅ ମୁହଁ ଲୁଚାଇ ବସଷ୍ଟାଣ୍ଡରେ ଥିଲେ, ଆଉ ଦୁଇ ଯୁବତୀ ମୁହଁରେ କପଡ଼ା ବାନ୍ଧି ଜଣେ ଯୁବକକୁ ଯାହା କିଛି କରିଦେଲେ, ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ସେତେବେଳେ ସମୟ ପାଖାପାଖି ସକାଳ 10ଟା ବାଜିଥିଲା। ଜଣେ ଯୁବତୀ ମୁହଁରେ କପଡ଼ା ବାନ୍ଧି ବସଷ୍ଟାଣ୍ଡରେ ଠିଆ ହୋଇଥିଲା, ଆଉ ପରେ ସେ ଆଉ ଜଣେ ଝିଅକୁ ସେଇଠି ଫୋନ୍ କରି ଡକାଇଥିଲା। ଆଉ କିଛି ସମୟ ପରେ ଆଉ ଜଣେ ଯୁବତୀ ମଧ୍ୟ ସେମିତି ମୁହଁରେ କପଡ଼ା ବାନ୍ଧି ବସଷ୍ଟାଣ୍ଡକୁ ଚାଲି ଆସିଥିଲା। ଆଉ ଦୁଇ ଜଣ ଯୁବତୀ ସେଇଠି ଠିଆ ହେଇ କିଛି ସମୟ କଥା ହେବାରେ ଲାଗିଥିଲେ। ଆଉ ସେମାନଙ୍କୁ ଦେଖିଲେ ଲାଗୁଥିଲା ଏ ଦୁଇ ଯୁବତୀ ବୋଧେ ଏ ବସଷ୍ଟାଣ୍ଡ ଉପରେ କିଛି ଗୋଟିଏ ବଡ଼ କାଣ୍ଡ ଘଟାଇବାକୁ ଯାଉଥିଲେ। ତେବେ ସେତେବେଳେ ସେମାନଙ୍କ ଭିତରୁ ଜଣେ ଯୁବତୀ ସେଇଠୁ ଚାଲି ଯାଇଥିଲା, ଆଉ ଜଣେ ଯୁବତୀ ସେଇଠି ବସଷ୍ଟାଣ୍ଡରେ ବସି ରହିଥିଲା। ବାସ୍, ତାର କିଛି ସମୟ ପରେ ଜଣେ ଯୁବକ ବୋଧେ କେଉଁ ଜାଗାକୁ ଯିବାକୁ ଏଇ ବସଷ୍ଟାଣ୍ଡକୁ ଆସିଥିଲା, ଆଉ ଚୌକି ଉପରେ ବସି ସେ ନିଜର ବସ୍କୁ ଅପେକ୍ଷା କରିଥିଲା। ଆଉ ଏପଟେ ଦର୍ଶକ ବନ୍ଧୁ, ସେତେବେଳେ ଆରମ୍ଭ ହୋଇଯାଇଥିଲା ଏ ଦୁଇ ଯୁବତୀଙ୍କ ଖେଳ। ଯୁବକ ପାଖରେ ବସିଥିବା ଯୁବତୀ ପ୍ରଥମେ ଅନ୍ୟ ଜଣେ ଯୁବତୀକୁ ମେସେଜ କରି ଡକାଇଥିଲେ, ଆଉ ପରେ ଅନ୍ୟ ଜଣେ ଯୁବତୀ ସେମିତି ମୁହଁରେ କପଡ଼ା ବାନ୍ଧି ଯୁବକ ପାଖକୁ ଆସି ତାର ଫୋନ୍କୁ ମାଗିଥିଲା। ଆଉ ତାର ଫୋନ୍ ଚାର୍ଜ ନାହିଁ କହି ସେ ଯୁବକର ଫୋନ୍କୁ ନେଇ ଘର ସାଙ୍ଗରେ କଥା ହେବା ପାଇଁ କହିଥିଲା। ଯୁବକ ଜଣକ ମଧ୍ୟ ଯୁବତୀକୁ ଆଗ ପଛ କିଛି ନ ଭାବି ତାର ଫୋନ୍କୁ ଦେଇ ଦେଇଥିଲା। କିନ୍ତୁ ଏପଟେ ଯୁବକ ପଛପଟେ ବୁଲି ତାର ବ୍ୟାଗ୍କୁ ଦେଖୁ ଦେଖୁ ଅନ୍ୟ ଜଣେ ଯୁବକ ସହିତ ସେଇ ଯୁବକର ଫୋନ୍ ଧରି ଯୁବକ ଜଣକ ଫେରାର ହୋଇଯାଇଥିଲା। ଏପଟେ ଯୁବକ ଜଣକ ଦେଖିଲା ବେଳକୁ ତା ପାଖରେ ନା ଯୁବତୀ ଥିଲା ନା ତାର ଆଉ ସେଇ ଫୋନ୍ ଥିଲା। ଆଉ ସେଇଠି ଯୁବକ ଭାବି ନେଇଥିଲା ତାର ଫୋନ୍ ସେଇଠି ଚୋରି ହୋଇଯାଇଥିଲା ବୋଲି। ଆଉ ଏପଟେ ପାଗଳ ପରି ହେଇ ସେ ଫୋନ୍ ଚୋରି କରିଦେଇଥିବା ଯୁବତୀକୁ ଖୋଜିଲା ବେଳେ ଏପଟେ ପାଖରେ ବସିଥିବା ଆଉ ଜଣେ ଯୁବତୀ ଯୁବକର ବ୍ୟାଗ୍କୁ ନେଇ ସେଇଠୁ ପଳାଇ ଯାଇଥିଲା, ଆଉ ସିଧା ଯାଇ ପାଖରେ ଠିଆ ହୋଇଥିବା ସେଇ ବସ୍ ଭିତରେ ପଶି ଯାଇଥିଲା। ଆଉ ଯାହାକୁ ଦେଖି ଦର୍ଶକ ବନ୍ଧୁ, ଯୁବକ ଜଣକ ଯେମିତି ପୁରା ପାଗଳ ହୋଇଯାଇଥିଲା। ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଡକାଇ ଯୁବକ ଜଣକ ସବୁ କଥା କହିଦେଇଥିଲା। ପରେ ପୋଲିସ ଜଣକ ସେ ବ୍ୟାଗ୍ ଧରି ବସ୍ ଭିତରେ ଲୁଚିଥିବା ସେ ଯୁବତୀକୁ ଧରି ପକାଇଥିଲା, ଆଉ ସେଇ ଝିଅକୁ ଫୋନ୍ କରି ଅନ୍ୟ ଯୁବତୀକୁ ଡାକିବା ପାଇଁ ମଧ୍ୟ କହିଥିଲା। ଫଳରେ ସେଇ ଦୁଇ ଜଣ ଯୁବତୀ ଆଉ ଜଣେ ଯୁବକକୁ ପୋଲିସ ସେଇଠୁ ଥାନାକୁ ନେଇଯାଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏମିତି ବସଷ୍ଟାଣ୍ଡରେ 2ରୁ 3 ଜଣ ମିଶି ଏମିତି ଚୋରି କରୁଥିବା ବେଳେ ଆଜି ସେମାନେ କିନ୍ତୁ ପୋଲିସ ହାତରେ ଧରା ପଡ଼ିଯାଇଛନ୍ତି। ଆଉ এই ବସଷ୍ଟାଣ୍ଡ ଲାଗିଥିବା ସିସିଟିଭି କ୍ୟାମେରାରେ ଏମାନଙ୍କ କାରନାମା ସବୁକିଛି ରେକର୍ଡ଼ ହୋଇଯାଇଥିଲା, ଯାହା ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ସବୁକିଛି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।